ନମସ୍କାର, ପୁଣି ଥରେ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ କିଛି ଦିନ ହେବ ମୁଁ ତ କିଛି ବ୍ଲଗ୍ କିମ୍ବା କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନି, ଆଉ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ସେୟାର କରିପାରିନି। ତ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇଥିଲି, ସର ରଖିଥିଲି। ମୁଁ ଆପଣମାନଙ୍କୁ କହିଥିଲି ସେ ଘିଅ କେମିତି ତିଆରି କରିକି ଦେଖେଇବି ବୋଲି। ମୁଁ ଆଜି ଆପଣମାନଙ୍କୁ ସେ ଘିଅର କେମିତି ମୁଁ ଘିଅ ବାହାର କଲି ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ମୁଁ କ'ଣ ଆଜି ରାନ୍ଧିଲି ସେଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିଦେବା ମୁଁ ଆଜି କ'ଣ କ'ଣ ସବୁ କରିବି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତେବେ ଚାଲନ୍ତୁ।
ତ ମୁଁ ଆପଣମାନଙ୍କୁ ଯେଉଁ ସର ଦେଖେଇଥିଲି, 15-20 ଦିନ ହେବ ମୁଁ ତାକୁ ରଖିଥିଲି। ଦେଖନ୍ତୁ, କିଲେ ପାଖାପାଖି ସରଟା ମାନେ ବସିଯାଇଛି। ଆଉ ସେଥିରେ ମୁଁ ଟିକେ ଦହି ବି ଦେଇକିରି ମୁଁ ସର ଗୁଡ଼ା ଜମାଉଥିଲି। ତ ତାକୁ ଏବେ ଆମେ ଲହୁଣୀ ବାହାର କରିବା। ତା ପାଇଁ ମୁଁ ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ତ ସେଥିରେ ଆମେ ସେଇଗୁଡ଼ା ସବୁ ସର ଗୁଡ଼ା ଢାଳିଦେବା। ଗୋଟେ ବଡ଼ ଡେକ୍ଚିଟା ଆପଣ ନେବେ। ଆଉ ଯେତେବେଳେ ବି ସର ଆପଣ ରଖିବେ, ସେତେବେଳକୁ ଆପଣ ଟିକେ ଦହି ବି ମିଶାଇ ଦେବେ। ତେବେ ଯେତେବେଳେ ଆମେ ଲହୁଣୀ ସବୁ ବାହାର କରିସାରିବା, ତାପରେ ସେଥିରେ ଆମେ କାଞ୍ଜି କରିପାରିବା। ସେ ଯେଉଁ ପାଣିଟା ବାହାରିବ, ସେଥିରେ ଆମେ କାଞ୍ଜି କରିପାରିବା। ତ ମୁଁ ସେଥିରେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ଦେଇକି ଆପଣ ଯଦି ଲହୁଣୀ ବାହାର କରିବେ, ଲହୁଣୀଟା ବଢ଼ିଆ ଭାବରେ ବାହାରି ପାରିବ। ଯଦି ଥଣ୍ଡା ଦିନ ହେଇଥିବ, ତାହେଲେ ଆପଣଙ୍କୁ ଥଣ୍ଡା ପାଣି ଦେବା ଦରକାର ନାହିଁ। ଯଦି ଗରମ ଦିନ ହେଇଥିବ, ତାହେଲେ ଆପଣଙ୍କୁ ଥଣ୍ଡା ପାଣି ଦେବା ଦରକାର। ତ ମୁଁ ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡରରେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ବଢ଼ିଆ ଭାବରେ ଆମର ଲହୁଣୀ ବହୁତ ଶୀଘ୍ର ବାହାରିଯିବ। ନହେଲେ ଆପଣ ଡାଲି ଘୋଟାରେ ବି ଆପଣ ଲହୁଣୀ ବାହାର କରିପାରିବେ। ଏଇଟା ଯଦି ହ୍ୟାଣ୍ଡ ଗ୍ରାଇଣ୍ଡର ଆପଣଙ୍କ ପାଖରେ ଅଛି, ଆପଣ ଏଇଥିରେ ହିଁ କରିଦେବେ, ଜଲ୍ଦି ହେଇଯିବ। ଦେଖନ୍ତୁ, ସେ ଲହୁଣୀ ସବୁ କେମିତି ବାହାରି ଆସୁଛି। ବହୁତ କମ୍ ସମୟ ଭିତରେ ଆମ ଲହୁଣୀ ବାହାରିଯିବ। ତ ଆପଣ ଥଣ୍ଡା ପାଣି ରଖିଥିବେ, ମଝିରେ ମଝିରେ ଥଣ୍ଡା ପାଣି ଟିକେ ଟିକେ ବି ପକାଉଥିବେ। ଆଉ ଆପଣ ଗ୍ରାଇଣ୍ଡ କଲାବେଳକୁ ଦେଖିବେ, ଆପଣ ଲହୁଣୀ ଗୁଡ଼ା ପୁରା ମୋଟା ଭାବରେ ଲହୁଣୀଟା ବାହାରି ଆସିଛି। ତ ପୁଣି ତାକୁ ଆମେ ଟିକେ ଟିକେ ଥଣ୍ଡା ପାଣି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିବା ହ୍ୟାଣ୍ଡ ଗ୍ରାଇଣ୍ଡରରେ। ତ ଦେଖନ୍ତୁ, ଏଠି ଲହୁଣୀ ଗୁଡ଼ା କେମିତି ବାହାରି ଆସିଲାଣି ବଢ଼ିଆ ଭାବରେ। ପୁଣି ଟିକେ ଥଣ୍ଡା ପାଣି ପକାଇଦେବା। ଏମିତି କରିକି ଆମେ ତ ଏମିତି କରିକି ଦେଖନ୍ତୁ, ଆମେ ସବୁ ଲହୁଣୀ ଗୁଡ଼ା ବାହାର କରିଦେଇପାରିବା। ଆପଣ ଥଣ୍ଡା ପାଣି ଦେଇ ଦେଇକିରି ବରଫ ଫ୍ରିଜରେ ଯେଉଁ ରଖିଥିବେ, ସେଇ ପାଣିଟା ହିଁ ଦେବେ। ଦେଖିବେ, ଆପଣଙ୍କର ଲହୁଣୀ ଗୁଡ଼ା ପୁରା ଶକ୍ତ ହେଇକି ବାହାରି ଆସିବ। ଦେଖନ୍ତୁ, ମୁଁ ଯେମିତି ଏଠି କରୁଛି। ଆଉ ଯାହା ବି ରହିଯିବ, ସେଇଟା ଆପଣଙ୍କର କାଞ୍ଜି ତିଆରି ହେଇଯିବ। ଯଦି ଆପଣ ସେଥିରେ ଦହି ମିଶାଇକିରି ସର ରଖୁଥିବେ, ଆଉ ଯେତେବେଳେ ବି ସର ରଖିବେ, ଆପଣ ଟିକେ ଦହି ବି ମିଶାଇ ଦେବେ। ମୁଁ ଗୋଟେ ଛଙ୍କାରେ ତାକୁ ଛାଣି ଦେଉଛି, କାରଣ ଯେତିକି ବି ଦହି ପାଣି ଗୁଡ଼ା ସବୁ ଥିବ, ସେଇଟା ସବୁ ଛାଣି ହେଇଯିବ। ତ ଆମେ ଯେତେବେଳେ ଘିଅ କରିବା, ସେତେବେଳକୁ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ଘିଅଟା ବାହାରି ଆସିବ। ତ ଏମିତି କରିକି ଆମେ ସବୁଗୁଡ଼ା ବାହାର କରିଦେବା। କେତେ ଗୁଡ଼ିଏ ଲହୁଣୀ ବି ବାହାରିଛି, ଆପଣ ଦେଖିପାରୁଥିବେ। ତ ତାକୁ ମୁଁ ଯେଉଁଥିରେ ଘିଅ କରିବି, ଗୋଟେ ମୋଟା କରେଇରେ ମୁଁ ତାକୁ ରଖିଦେବି। ପୁଣି ଆଉଥରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ବାକି ଯେତିକି ବି ଲହୁଣୀ ଆଉ ରହିଛି, ସବୁ ବାହାରି ଆସିବ। ଆଉ ସେଇ ଯେଉଁ ଆମର ସେଇଟା ଚଲା ରକମ ହେଇଯିବ ପୁରା। ଗାଁ ମାନଙ୍କରେ ସାଧାରଣତଃ ଏମିତି ହିଁ ମାନେ ଘିଅ ଯେତେବେଳେ ସର ରଖନ୍ତି, ସେଇଥିରେ ଦହି ପକାଯାଏ ଆଉ ସେଇଥିରେ ହିଁ ସର ଗୁଡ଼ା ରଖାଯାଏ। ଆଉ ଘିଅ କରିସାରିଲା ପରେ ସେଇ ଚଲାକୁ କାଞ୍ଜି କରିକି ଖିଆଯାଏ ଆଉ ବହୁତ ହି ଭଲ ଲାଗିଥାଏ। ତାହେଲେ ଆପଣ ଯେତେବେଳେ ବି ସର ରଖିବେ, ଆପଣ ଟିକେ ଦହି ପକାଇଦେବେ, ନହେଲେ କେମିତି ଗୋଟେ ମାନେ ଅଲଗା ସ୍ମେଲ୍ ଗୋଟେ ଆସେ, ଭଲ ଲାଗେନି।
ତ ଏମିତି ଭାବରେ ଆମେ ସବୁ ଲହୁଣୀ ଗୁଡ଼ା କାଢ଼ିଦେବା। ଏଠି ମୁଁ ସବୁ ଲହୁଣୀ କାଢ଼ି ଦେଇଛି, ଦେଖନ୍ତୁ। ଆଉ ଯେଉଁଥିରେ ମୁଁ ଘିଅ ତିଆରି କରିବି ସେଇଥିରେ ସେଗୁଡ଼ା ସବୁ ରଖିଦେବି। ଗୋଟେ ମୋଟା କରେଇରେ ଆପଣ କରିବେ, ନହେଲେ ଆପଣ ଯଦି ମୋଟା ମାଟି ହାଣ୍ଡିରେ ଯଦି ଦହି ଘିଅଟା ମାରିବେ ଆହୁରି ବଢ଼ିଆ। ଯେଉଁ ମାଟିର ଛୋଟ ଛୋଟ ଯେଉଁ ଘଡ଼ି ଭଳିଆ ମିଳେ। ଆଉ ଆଜି ମୁଁ ଲାଉ, ସାରୁ, ଜହ୍ନି, ଆଳୁ, ବଡ଼ି ଏମିତି ଗୋଟେ ବେସର ତରକାରୀ ତିଆରି କରିବି। ଦେଖନ୍ତୁ, ମୁଁ ତରକାରୀ କରିସାରି ମାନେ ହେଇଗଲାଣି ତରକାରୀଟା। ମୁଁ ବସେଇଥିଲି, ସୋରିଷ ଦେଇ କରିଛି। ସୋରିଷ, ରସୁଣ, ଲଙ୍କା ଏମିତି ବାଟିକି ମୁଁ ତାକୁ ସେ ରାଇଟା ମୁଁ ତିଆରି କରିଛି। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ରାଇଟା ଏବେ ଆମେ ବଘାରି ଦେବା। ପ୍ରଥମେ ମୁଁ ତେଲ ଦେଇକି ସନ୍ତୁଳି ଦେଲି, ତାପରେ ଏବେ ମୁଁ ବଘାରୁଛି। ସେଥିରେ କଞ୍ଚା ଲଙ୍କା ଦେଇଦେବି, ଫୁଟଣ ଆଉ ରସୁଣ ଆଉ ବଡ଼ି ଟିକେ ଗୁଣ୍ଡ କରିକି ଦେଇଦେବି। ସେଟା ଟିକେ ଲାଲ ହେଲା ପରେ ମୁଁ ତାକୁ ତରକାରୀଟାକୁ ଛୁଙ୍କ ଦେଇଦେବି। ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଏ ରାଇଟା। ତାପରେ ଆମେ ଛୁଙ୍କ ଦେଇକି ଢାଙ୍କିଦେବା। ତରକାରୀ ବଘାରି ସାରିଲା ପରେ ମୁଁ ଆଜି ତିଆରି କରିବି ବଡ଼ି ଫୁଲର ରେସିପି। ମାନେ ଫୁଲ ବଡ଼ିରେ ସେ ରେସିପି, ମାନେ ସେଇ ଯେଉଁ ତରକାରୀଟା ହୁଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। କ୍ଷୀର ଦେଇକି ମୁଁ ଆଜି କରିବି। ତା ପାଇଁ ମୁଁ ବଡ଼ିଟାକୁ ଟିକେ ଅଳ୍ପ ତେଲ ଦେଇକି ଲାଲ ଲାଲ କରି ଭାଜି ଦେଇଛି। ତାପରେ ଟିକେ ତେଲ ଦେଇକି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ହେଙ୍ଗୁ, ରସୁଣ ଏସବୁ ଦେଇକରି ମୁଁ ତାକୁ ବଘାରିବି। ତ ଏଇଟା ଖାଇବାକୁ ବହୁତ ଭଲ ପାଏ ବଡ଼ି ଫୁଲର ରେସିପି। ଆଉ ବଡ଼ି ଫୁଲ ରେସିପି ବହୁତ ପ୍ରକାର ଅଛି, କିନ୍ତୁ ମୁଁ ଆଜି କ୍ଷୀର ଦେଇକି ତିଆରି କରିବି। ଦେଖନ୍ତୁ, ଏଇଠି ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଫୁଟଣ ସବୁ ପକାଇ ଦେଇଛି। ଫୁଟଣଟା ଭଲକି ଟିକେ ଫୁଟିଗଲା ପରେ ମୁଁ ସେଥିରେ ପକାଇବି ହେଙ୍ଗୁ। ହେଙ୍ଗୁ ଆପଣ ନିଶ୍ଚିତ ଭାବରେ ପକାଇବେ। ତାପରେ ରସୁଣ ବି ପକାଇବି। ଟିକେ ରସୁଣଟା ଭାଜି ହେଇଗଲା ପରେ ଭୃଷୁଙ୍ଗା ପତ୍ର ମୁଁ ପକାଇବି। ତାପରେ ମୁଁ ସେଥିରେ 1.5 କପ୍ ପାଣି ଦେଇଦେବି। ପାଣିଟା ଫୁଟିଲେ ଆମେ ତାପରେ ବଡ଼ିଟା ଦେବା। ତ ମୁଁ ଆଜି ଯେଉଁ ଘିଅ ଆପଣମାନଙ୍କୁ ଦେଖେଇଥାନ୍ତି, ସେଇ ଯେଉଁଟା ଘିଅ ମାରିବାର ଯେଉଁ ମାନେ ଗ୍ୟାସ୍ରେ ବସେଇଲା ପର ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଘିଅର କମ୍ପ୍ଲିଟ୍ ଦେଖେଇ ପାରିଲିନି। ମୁଁ ଆଉ ଦିନେ ଆପଣମାନଙ୍କୁ ଘିଅର କମ୍ପ୍ଲିଟ୍ ରେସିପି ଦେଖେଇଦେବି। ତ ଏଇଠି ଦେଖନ୍ତୁ, ପାଣିଟା ଫୁଟିଗଲା ଆଉ ବଡ଼ିଟା ମୁଁ ପକେଇଦେବି। ବଡ଼ିଟା ଟିକେ 1 ମିନିଟ୍ ଫୁଲି ଆସିଲେ ମୁଁ ସେଥିରେ କ୍ଷୀର ଦେବି। ଆଉ ଯେଉଁ କ୍ଷୀରଟା ଆପଣମାନେ ଦେବେ, ସେଇଟା ଆପଣ ଗରମ କରିକି ଦେବେ, ନହେଲେ କ୍ଷୀର ଛିଡ଼ିଯିବାର ଚାନ୍ସ ଥାଏ। ଫ୍ରେଶ୍ କ୍ଷୀର ହେଲେ ଛିଡ଼ିବନି। ତ ଟିକେ କ୍ଷୀରଟା ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଫୁଟିଲା ପର୍ଯ୍ୟନ୍ତ ଟିକେ ଆମେ ୱେଟ୍ କରିବା। ତ ଏଠି ଦେଖନ୍ତୁ, ଫୁଟି ଆସିଲାଣି। ମସଲା ଦେଇକିରି ବି ବଡ଼ି ଫୁଲର ରେସିପି ହୁଏ, ଟମାଟୋ ଦେଇକି ବି ହୁଏ, କିନ୍ତୁ ଆଜି ମୁଁ କ୍ଷୀର ଦେଇକି କରୁଛି। କ୍ଷୀର ଯଦି ଦେବେ ଆପଣ କୌଣସି ଖଟା ଜିନିଷ ସେଥିରେ ପକାଇବେନି। ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇକି ଓହ୍ଲେଇ ଦେବି। ତ ଆମର ପୁରା ବଡ଼ି ଫୁଲର ରେସିପି କମ୍ପ୍ଲିଟ୍ ହେଇଯାଇଛି। ଏଠି ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକିରି ତାପରେ ମୁଁ ସନ୍ଧ୍ୟାରେ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଭାବିଲି ଖେଚୁଡ଼ି କରିଦେବି। ସେଥିପାଇଁ ମୁଁ ଏକାଥରେ ସବୁ ପରିବାପତ୍ର ପକାଇକି ମୁଁ ଖେଚୁଡ଼ି କରିଦେଉଛି। ଆଉ ଏଥିରେ ପଛଆଡ଼େ ମୁଁ ଦେଖନ୍ତୁ, ମୋ ପୁଅ ଏଠି ଆସୁଛି, କାରଣ ଫ୍ରିଜ୍ଟା ଖରାପ ହେଇଯାଇଛି। ସିଏ ମେକାନିକକୁ ଫୋନ୍ କରିଥିଲା, ସେଥିପାଇଁ ସେ ମୋତେ ସେଇଟା କହୁଛି।
ପ୍ରଥମ ଆପଣଙ୍କୁ ନେଇଥିଲା, ତା ନମ୍ବରଟା ମୋତେ ଦେଇଦେବେ, ଦେଖିବି, ତା ନମ୍ବରକୁ କଲ୍ କରିକି ମାଗିବି ଏମିତି କେସେସ୍ ମୋ ସାଙ୍ଗେ।
ତ ଏଠି ମୁଁ ଖେଚୁଡ଼ି ହିଁ କରିଦେବି ଆଉ ଖେଚୁଡ଼ି ହିଁ ଆମେ ସବୁ ରାତିରେ ଖାଇଦେବୁ।
ଠିକ୍ ଜିନିଷ ଲାଗିଗଲେ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହବନି।
କହିଲେ।
ଆପଣଙ୍କର ଟାଇମର।
ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ କିମ୍ବା କିଛି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାକି ନୂଆ ନୂଆ ଆପଣଙ୍କୁ ରେସିପି କିମ୍ବା ବ୍ଲଗ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ଆଉ ପୁଣି ମୁଁ ଆସିବି ଆଉ ଗୋଟେ ରେସିପି, ନୂଆ ରେସିପି ନେଇକି। ତାହେଲେ ମୁଁ ରହୁଛି, ନମସ୍କାର।